ପ୍ରଣାମ। ସମସ୍ତ ଜ୍ଞାନୀ ମଣ୍ଡଳୀ ତଥା ଭ୍ରାତା ଭଗିନୀମାନଙ୍କୁ ସ୍ୱାଗତ ଜଣାଉଛି ଏହି ଶ୍ୟାମ ସାୟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କର ସହିତ ସେଇ ଜୀବନର ଦିପଦ ଗୀତକୁ ନେଇ କିଛି ସମ୍ୟକ ଆଲୋଚନା କରିବାକୁ ଯାଉଛି। ଆପଣମାନେ କେବେ ଗାନ କରିଛନ୍ତି କି ସେଇ ଜୀବନର ଦିପଦ ଗୀତ? ଆପଣମାନେ ଶୁଣିଛନ୍ତି କି ସେଇ ଜୀବନର ଦିପଦ ଗୀତ? ଆପଣ କେବେ କହିଛନ୍ତି କି ସେଇ ଜୀବନର ଦିପଦ ଗୀତ? ସମସ୍ତେ ଯିଏ ବି ଏହି ଧରାପୃଷ୍ଠରେ ଜନ୍ମଲାଭ କରିଛି, ସମସ୍ତେ ସେଇ ଦିପଦ ଗୀତକୁ କହିଛନ୍ତି ଏବଂ ଅନୁସରଣ ମଧ୍ୟ କରିବା ସହିତ ଶ୍ରବଣ ମଧ୍ୟ କରିଛନ୍ତି। ଯେତେବେଳେ ଆମେ ଏହି ଧରାପୃଷ୍ଠରେ ଅବତରଣ କରୁ ବା ଜନ୍ମଗ୍ରହଣ କରୁ, ସେହି ସମୟରେ ଆମେ ଯେତେବେଳେ ମା କୋଳରେ କୁଆଁ କୁଆଁ ଶବ୍ଦ କରୁ, ସେଇଟା ତ ହେଉଛି ଜୀବନର ପ୍ରଥମ ଗୀତ। ଆସନ୍ତୁ ସେଇ ପ୍ରଥମ ଗୀତରୁ ଶେଷ ଗୀତକୁ କିପରି ମୁହାଣି ଯିବା। ଜୀବନ ଦିପଦ ଗୀତ, ପଦେ ସୁଖ ପଦେ ଦୁଃଖ। ଜୀବନ ଦିପଦ ଗୀତ, ପଦେ ସୁଖ ପଦେ ଦୁଃଖ। ଏନ୍ତୁଡ଼ି ଶାଳରୁ ଗାଇବା ଆରମ୍ଭ, ମଶାଣି ଭୂଇଁରେ ଶେଷ। ଏନ୍ତୁଡ଼ି ଶାଳରୁ ଗାଇବା ଆରମ୍ଭ, ମଶାଣି ଭୂଇଁରେ ଶେଷ। ସତରେ ସେ ଶେଷ ପର୍ଯ୍ୟାୟ ଗୀତଟି ଆପଣମାନେ ଜାଣିପାରିଥିବେ। ଯେତେବେଳେ କୌଣସି ଗୋଟିଏ ପ୍ରତିଯୋଗିତାରେ ଗୋଟିଏ ଛାତ୍ର ସଙ୍ଗୀତରେ ଅଂଶଗ୍ରହଣ କରିଥାଏ, ସେହି ସମୟରେ ତା'ର ସଙ୍ଗୀତ ଯେତେବେଳେ ସମାପ୍ତ ହୋଇଥାଏ, ସେହି ସମୟରେ ଶ୍ରୋତାମଣ୍ଡଳୀ ତାକୁ କରତାଳି ସହିତ ଉତ୍ସାହିତ କରିଥାନ୍ତି ନା, ଏବଂ ସେଇମାନେ ଉତ୍ସାହର ସହିତ କିଛି କିଛି ଶବ୍ଦ ସେମାନେ ଉଚ୍ଚାରଣ କରିଛନ୍ତି। ସେଇ ଶବ୍ଦଟିର ନାମ ହେଉଛି ରାମ ନାମ ସତ୍ୟ। ଯେତେବେଳେ ଆମେ ଆମର ଏହି ଦୁଃଖ ସୁଖ, ଆମ ଗୀତର ବିଷୟବସ୍ତୁଟି ହେଉଛି ଦୁଃଖ ଏବଂ ସୁଖ। ଦୁଃଖ ସମୟରେ ଆମେ ଭାଙ୍ଗି ପଡ଼ୁ, ଅନେକ ବେଦନାର ଗୀତ ଗାଇଥାଉ। ସୁଖ ସମୟରେ ଆମେ ଆନନ୍ଦ ଉତ୍ସାହିତର ଗୀତ ଗାନ କରିଥାଉ। ଆଉ ଯେତେବେଳେ ଏହି ଜୀବନର ଦିପଦ ଗୀତକୁ ଆମେ ଯେତେବେଳେ ସମାପ୍ତ କରିଥାଉ, ସେହି ସମୟରେ ଆମେ ଏହି ଧରାପୃଷ୍ଠରୁ ବାହୁଡ଼ି ଯାଇଥାଉ। ସେଇ ବାହୁଡ଼ିବାର ସ୍ଥାନ କେଉଁଠି କୁଆଡ଼େ ଜାଣିନାହିଁ। କେତେବେଳେ କିଏ ଏ ଧରାପୃଷ୍ଠରୁ ବାହୁଡ଼ି ଯିବ, ସେଇଟା ମଧ୍ୟ କାହାକୁ ଜଣା ନାହିଁ। ସତରେ ଏହି ଜୀବନର ଦିପଦ ଗୀତ ସମସ୍ତେ ଗାନ କରିଥାନ୍ତି। ଏହି ଗୀତ ଏନ୍ତୁଡ଼ି ଶାଳରୁ ସୃଷ୍ଟି ହେଇଛି ଏବଂ ଯେତେବେଳେ ବାହୁଡ଼ି ଯାଉଛୁ, ସେତେବେଳେ ରାମ ନାମ ସତ୍ୟରେ ଏହି ଗୀତଟି ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଉଛି। ସତରେ ନା ବଡ଼ା ବିଚିତ୍ର ଏହି ସଂସାରର ନିୟମ। ମୋର ଆଲୋଚନା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ମୋର ଏହି ଦ୍ୱିପଦ ସମ୍ୟକ ଆଲୋଚନା ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋ ଭିଡ଼ିଓ ଗୁଡ଼ାକ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। କିଛି ଭୁଲ ଥିଲେ ମୋତେ କ୍ଷମା କରିବେ। ଧନ୍ୟବାଦ।